ତମେ ମା ଯାଇଛ କେବେ ଗୋରଖନାଥ?
ଯାଇନି, ମୁଁ ସେ ସର୍ପ ଦେଖିକି କହିଲି। ମୁଁ ଫଟୋରେ ଦେଖିଥିଲି ନା, ସେଇଥିପାଇଁ ବଟ ବୃକ୍ଷ ଅଛି କହନ୍ତି।
ଜଗତସିଂହପୁରର ସେ ଯୋଉ ଗୋରଖନାଥ, ଜଗତସିଂହପୁର ପାଖାପାଖି ଆପଣଙ୍କର ଯୋଉ ଗୋରଖନାଥ ମହାପ୍ରଭୁ ସେଠି ବିଜେ କରିଛନ୍ତି, ସେ ହେଉଛି ନାଥ ସମ୍ପ୍ରଦାୟର। ଆଉ ସବୁଠୁ ବଡ଼ ଜିନିଷ ହେଲା ସେଠି ଯୋଉ ବରଗଛଟି ଅଛି, ସେଭଳି ବରଗଛ ଓଡ଼ିଶାର ନୁହଁ, ଭାରତରେ କୋଉଠି ପାଇବନି। ଏତେ ଲମ୍ବା ଲମ୍ବା ଚେର, ଏତେ ବାଟ ପର୍ଯ୍ୟନ୍ତ ବ୍ୟାପିଛି ସେ ଗଛର ଚେର। ସେଭଳି ବରଗଛ କୋଉଠି ଦେଖିବନି ତମେ। ପବିତ୍ର ପୁଣ୍ୟର ପୀଠ ହେଉଛି ଗୋରଖନାଥ ପୀଠ। ଏବଂ ଯଦି ବିବାହଘର ଧନ ଅଭାବରୁ ବିବାହଘର ହେଇପାରୁନି କି କ'ଣ କରିପାରୁନି, ସେ ଜାଗାରେ ଯେତେବେଳେ ବିବାହ ଋତୁ ଆସେ ଗଣ ବିବାହ ହୁଏ। ମାନେ ଏଠି ଗୋଟେ ବେଦୀ, ସେଠି ଗୋଟେ ବେଦୀ, ସେଠି ଗୋଟେ ବେଦୀ, ଗଲେ ଦେଖିବ ସବୁ ବେଦୀ ସାଙ୍ଗେ ସେଇଠି ସାଙ୍ଗେ ସାଙ୍ଗେ ବିବାହଘର କରିକି ସାଙ୍ଗେ ସାଙ୍ଗେ। ଏଟା ମାନେ ଏତେ ପବିତ୍ର ଜାଗା ଏବଂ ପୁଣ୍ୟର ପୀଠ ଗୋରଖନାଥ ପୀଠ। ସେ ଜାଗାରେ ପହଞ୍ଚିଗଲା ପରେ ହୃଦୟରେ ଗୋଟେ ଅଲଗା ବାତାବରଣ ହୃଦୟ ଭିତରେ ଗୋଟେ ଖେଳିଯାଏ, ମାନେ ଯେମିତି କିଛି ଗୋଟେ ଶକ୍ତି ଅଛି ଆ ଭିତରେ, ଯେମିତି ଦେହରେ ଗୋଟେ ଶିହରଣ ଯାଇକି ଉଠେ ଗୋରଖନାଥ ପୀଠରେ ପହଞ୍ଚିଗଲା ପରେ। ଯାଉନା କାହିଁକି, ପୁଣ୍ୟର ପୀଠ, ପବିତ୍ର ପୀଠ। ଆଉ ମନ୍ଦିର ଦେଖିକି ଯାଉ ଉତ୍ତରଟି ଠିକ୍ ଦେଇପାରିଲ, ବହୁତ ବହୁତ ଧନ୍ୟବାଦ। ତମେ ମା ଯାଇଛ କେବେ ଗୋରଖନାଥ?
ଯାଇନି, ମୁଁ ସେ ସର୍ପ ଦେଖିକି କହିଲି। ମୁଁ ଫଟୋରେ ଦେଖିଥିଲି ନା, ସେଇଥିପାଇଁ ବଟ ବୃକ୍ଷ ଅଛି କହନ୍ତି।
ଜଗତସିଂହପୁରର ସେ ଯୋଉ ଗୋରଖନାଥ, ଜଗତସିଂହପୁର ପାଖାପାଖି ଆପଣଙ୍କର ଯୋଉ ଗୋରଖନାଥ ମହାପ୍ରଭୁ ସେଠି ବିଜେ କରିଛନ୍ତି, ସେ ହେଉଛି ନାଥ ସମ୍ପ୍ରଦାୟର। ଆଉ ସବୁଠୁ ବଡ଼ ଜିନିଷ ହେଲା ସେଠି ଯୋଉ ବରଗଛଟି ଅଛି, ସେଭଳି ବରଗଛ ଓଡ଼ିଶାର ନୁହଁ, ଭାରତରେ କୋଉଠି ପାଇବନି। ଏତେ ଲମ୍ବା ଲମ୍ବା ଚେର, ଏତେ ବାଟ ପର୍ଯ୍ୟନ୍ତ ବ୍ୟାପିଛି ସେ ଗଛର ଚେର। ସେଭଳି ବରଗଛ କୋଉଠି ଦେଖିବନି ତମେ। ପବିତ୍ର ପୁଣ୍ୟର ପୀଠ ହେଉଛି ଗୋରଖନାଥ ପୀଠ। ଏବଂ ଯଦି ବିବାହଘର ଧନ ଅଭାବରୁ ବିବାହଘର ହେଇପାରୁନି କି କ'ଣ କରିପାରୁନି, ସେ ଜାଗାରେ ଯେତେବେଳେ ବିବାହ ଋତୁ ଆସେ ଗଣ ବିବାହ ହୁଏ। ମାନେ ଏଠି ଗୋଟେ ବେଦୀ, ସେଠି ଗୋଟେ ବେଦୀ, ସେଠି ଗୋଟେ ବେଦୀ, ଗଲେ ଦେଖିବ ସବୁ ବେଦୀ ସାଙ୍ଗେ ସେଇଠି ସାଙ୍ଗେ ସାଙ୍ଗେ ବିବାହଘର କରିକି ସାଙ୍ଗେ ସାଙ୍ଗେ। ଏଟା ମାନେ ଏତେ ପବିତ୍ର ଜାଗା ଏବଂ ପୁଣ୍ୟର ପୀଠ ଗୋରଖନାଥ ପୀଠ। ସେ ଜାଗାରେ ପହଞ୍ଚିଗଲା ପରେ ହୃଦୟରେ ଗୋଟେ ଅଲଗା ବାତାବରଣ ହୃଦୟ ଭିତରେ ଗୋଟେ ଖେଳିଯାଏ, ମାନେ ଯେମିତି କିଛି ଗୋଟେ ଶକ୍ତି ଅଛି ଆ ଭିତରେ, ଯେମିତି ଦେହରେ ଗୋଟେ ଶିହରଣ ଯାଇକି ଉଠେ ଗୋରଖନାଥ ପୀଠରେ ପହଞ୍ଚିଗଲା ପରେ। ଯାଉନା କାହିଁକି, ପୁଣ୍ୟର ପୀଠ, ପବିତ୍ର ପୀଠ। ଆଉ ମନ୍ଦିର ଦେଖିକି ଯାଉ ଉତ୍ତରଟି ଠିକ୍ ଦେଇପାରିଲ, ବହୁତ ବହୁତ ଧନ୍ୟବାଦ।